ଆଜି ମୁଁ ଆପଣମାନଙ୍କୁ କେଉଁଠିକି ନେଇକି ଯାଉଛି ଫ୍ରେଣ୍ଡ ମାନେ, ଚାଲନ୍ତୁ ଯିବା। ଆଉ ଆଜି ଗୋଟେ ନୂଆ ଜିନିଷ ଦେଖିବି। ଆମର ଏଇ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରୁ ଆସିକି ଆଜି ବହୁତ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି।
କୋଉଠୁ ଆସିଛ କୁହ? କୋଉଠୁ?
ଆଉ ଆପଣମାନଙ୍କୁ ସେଇଟା ହିଁ ନେଇକି ଯାଉଛି।
ରାଜଗାଙ୍ଗପୁର।
ଆଉ ଦେଖନ୍ତୁ କେତେ ମାନେ ସବୁ ଏଇଟା ରାଜଗାଙ୍ଗପୁର ଆସିଛନ୍ତି, ତାପରେ ପ୍ରତ୍ୟେକ ରାଜ୍ୟରୁ ଆସିଛନ୍ତି।
ତମର କେତେ ନମ୍ବରରେ ଅଛି? 59ରେ?
ଆଉ ଚାଲନ୍ତୁ ତାହେଲେ।
ଗୋଟେ ପ୍ରତ୍ୟେକ ଦଳ ଦଳ ଆସିଛନ୍ତି ଗୋଟେ ଗୋଟେ ଜାଗାରୁ। ଏଇଟା ଗୋଟେ ଦଳ। ଏଇଟା କୋଉଠୁ ଆସିଛ? କୋଉଠୁ ଆସିଛ ସବୁ? ହଁ, ଉତ୍ତରା ବଢ଼େଇ ଉତ୍ତରା। ଆଚ୍ଛା। ଏଇଠି ଆଜି ପ୍ରୋଗ୍ରାମ ଅଛି ନା? ଆଉ କୋଉଠୁ କୋଉଠୁ ଆସିଛନ୍ତି ସବୁ? ଆଉ ଜଣେ ନାହିଁ, କୋଉ କୋଉଠୁ ଆସିଛନ୍ତି ସବୁ ଦଳ? ଆଚ୍ଛା।
ହଉ, ଚାଲନ୍ତୁ ଏଥର ଯିବା। ଆଜି ବହୁତ ଭଲ ଦିନଟା ଆଜି। ଆପଣମାନଙ୍କୁ ବି କହିବି, ଗୋଟେ ସରପ୍ରାଇଜ୍ ପରେ ଲାଷ୍ଟରେ କହିବି, ଆପଣମାନେ ଜାଣିବେ। ଚାଲନ୍ତୁ ତାହେଲେ। ଗୋଟେ ଡଗ୍କୁ ରଖିକି ଏତେ ସବୁ ଦେଖଭାଲ କରିବାରେ ବହୁତ ମୁସ୍କିଲ ଲାଗିଯାଏ। ତାପରେ ବି ମୁଁ କରୁଛି ଯେତିକି ପାରୁଛି, କାହିଁକି ନା ସେ ରହିଯାଇଛି, ତା ପ୍ରତି ବହୁତ ମାୟା ବସିଯାଇଛି। ଆଉ ଆଜି ମୁଁ ପୁଣି ବାହାରିଲି। ଆଉ ରାତିରେ ମୁଁ ବାହାରି ଯାଇଥିଲି। ସେ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଆଜି ଯେହେତୁ, ମୁଁ ଦର୍ଶନ କରିବାକୁ। ଆଉ ଚାଲନ୍ତୁ ଯିବା। ଏଇ ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ତ ଠାକୁରଙ୍କ ସୁନାବେଶ ଦେଖନ୍ତୁ, କେତେ ସୁନ୍ଦର ଝଲସୁଥିଲା ପୁରା, ଯେମିତିକି ଅନେଇ ରହିଥାନ୍ତି ମାନେ ଠାକୁରଙ୍କ ମୁହଁକୁ। ଆଉ ବହୁତ ହି ଭଲ ଲାଗୁଥିଲା ଫ୍ରେଣ୍ଡ ମାନେ, ଲାଗୁଥିଲା ଯେମିତିକି ମାନେ କ'ଣ କହିବି, କିଛି ବର୍ଣ୍ଣନା କରିହେଉନି। ଆଉ ଠାକୁରଙ୍କ ସାମ୍ନାରେ ରହିକି ନିଜ ଯେତେ ମନ କଥା, ଯେତେ ଦୁଃଖ, ଯେତେ କଥା ମାନେ କହିଲେ ବି ସରେନି। ମାନେ ବହୁତ କିଛି ବାକି ରହିଯାଇଛି ମୁଁ ଠାକୁରଙ୍କ ଆଗରେ ମୋତେ କହିବାକୁ ଅଛି, ଆହୁରି କିଛି କହିବାକୁ ଅଛି, ଏମିତି ଲାଗେ। ତ ଦେଖନ୍ତୁ, ମୁଁ ବଳଭଦ୍ର ମା ଠାକୁରାଣୀଙ୍କୁ ବି ମାନେ ଆପଣମାନଙ୍କ ସହିତ ସେୟାର କରିଛି। ତାଙ୍କ ମାନେ ସୁନାବେଶ ଏତେ ସୁନ୍ଦର ଦିଶୁଥାଏ ଯେ ମୁଁ ଅନେଇ ରହିଥାଏ ଠାକୁରଙ୍କୁ। ତ ଏଠି ପୁରା ଭିଡ଼ରେ ପୁରା ବହୁତ ଭିଡ଼ ଥିଲା। ଯେହେତୁ ଏ ବର୍ଷଟା ପୁରା ଲୋକେ ପୁରା ମାନେ ମେଳା ମଧ୍ୟ ବହୁତ ଆସିଥାଏ, ଆଉ ଲୋକେ ମଧ୍ୟ ଟିକେ ଆରାମସେ ଏଥର ରଥଯାତ୍ରାଟା ଠାକୁରଙ୍କୁ ଦର୍ଶନ କଲେ। ଆଉ 2 ବର୍ଷ ନହେଲେ ବନ୍ଦ ଥିଲା, ସେ କରୋନା ଲାଗି ଲୋକ ଟୋଟାଲି ମାନେ ଏଲାଉ ନଥିଲା କି ରଥ ମଧ୍ୟ ମାନେ ରଥରେ ବିଲକୁଲ ଲୋକ ନଥିଲେ 2 ବର୍ଷ। କିନ୍ତୁ ଏ ବର୍ଷଟା ବହୁତ ଭଲ ଭାବରେ ହେଇଛି, ବହୁତ ଖୁସି ମଧ୍ୟ ଲାଗୁଥିଲା। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ପୁରା ଭର୍ତ୍ତି ଲୋକ, ପୁରା ଏତେ ଖୁସିରେ ମଧ୍ୟ ଚାରିଆଡ଼େ ବୁଲୁଥିଲେ। କିନ୍ତୁ ଏତେ ବି ଇଏ ନଥିଲା ଯେ ଲୋକ ଆରାମସେ ଫ୍ରିରେ ପୁରା ସବୁଆଡ଼େ ଚଳଚଞ୍ଚଳ ଥିଲା ଆଉ ବହୁତ ଖୁସି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଆଉ ଏଇ ଦିନ ମାନେ ବର୍ଷରେ ଥରେ ସମସ୍ତେ ଅନେଇ ରହିଥାନ୍ତି। ସମସ୍ତେ କହନ୍ତି ଯେ ଠାକୁରକୁ ଦର୍ଶନ କରି ସୁନାବେଶରେ ଭାଗ୍ୟରେ ଥିଲେ ଏଇଟା ହୁଏ। ଭାଗ୍ୟରେ ଠାକୁରଙ୍କ ଯିଏ ଦର୍ଶନ କରିବାର ସୌଭାଗ୍ୟ ଥାଏ, ସେଇ ହିଁ ଦର୍ଶନ କରେ। ଆଉ ସବୁ ପାପରୁ ମୁକ୍ତ ମିଳେ ଯେତେବେଳେ ସୁନାବେଶରେ ଦର୍ଶନ କରନ୍ତି ରଥ ଉପରେ। ଆଜି ପୁଣି ବଡ଼ ଏକାଦଶୀ, ଏଡ଼େ ବଡ଼ ଦିନଟେ। ତ ଏଇଠି ଦେଖନ୍ତୁ, ଆମେ ଯେହେତୁ ବହୁତ ଲୋକ ଏଇଠି, ଆମେ ଚାଲିଥାଉ।